ବବି ଦାସଙ୍କ ଭାଇ ଭବପ୍ରକାଶ ଦାସଙ୍କ ନାଁରେ ଏତଲା। ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଏତଲା। ଭବଙ୍କ ସହଯୋଗୀ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗ। ମାଡ଼ ମାରି ଟଙ୍କା ଛଡ଼େଇ ନେଇଥିବା ନେଇ ଏତଲାରେ ଦର୍ଶାଇଲେ ଯାଜପୁରର ବ୍ୟବସାୟୀ। ବଲାଙ୍ଗୀର ଜିଲ୍ଲା ଲାଠୋରରେ ଶିଶୁ ବିକ୍ରି ଘଟଣା। ନିଲମ୍ବିତ ହେଲେ ସୁନାମୁଦି ସିଏଚସି ଏଏନ୍ଏମ୍ ମମତା ଭୋଇ। ନବଜାତକୁ ମା ଠାରୁ ଆଣି ଜଣେ ଅଣଓଡ଼ିଆ ଦମ୍ପତିଙ୍କୁ ହସ୍ତାନ୍ତର କରିଥିଲେ ଏଏନ୍ଏମ୍। ମାମଲାର ତଦନ୍ତ କରୁଛି ଲାଠୋର ଥାନା ପୋଲିସ। ତେଜିଲା ଅଭିନେତା ମନୋଜ ମିଶ୍ର ଓ ବବି ଇସଲାମ କଳି। ଡିସିପି ଅଫିସ ଆଗରେ ମୁହାଁମୁହିଁ। ଉଭୟଙ୍କୁ କାବୁ କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଅଭିଯୋଗର ଶୁଣାଣି ପାଇଁ ଭୁବନେଶ୍ୱର ଡିସିପି ଅଫିସ ଡକାଯାଇଥିବା ବେଳେ ହାଇଡ୍ରାମା। ବବି ବିବାଦୀୟ ଶବ୍ଦ କହିବାରୁ ଉତ୍କ୍ଷିପ୍ତ ହୋଇଥିଲେ କହିଲେ ମନୋଜ। ମନୋଜ ମିଶ୍ର ଓ ବବି ଇସଲାମ କଳି। ଧମକ ଦେବା ଘଟଣାରେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସାକ୍ଷ୍ୟ ପ୍ରମାଣ ଆଧାରରେ ତଦନ୍ତ କରାଯାଉଛି କହିଲେ ଡିସିପି। ଉଭୟଙ୍କ ଅଭିଯୋଗର ଶୁଣାଣି ଓ କାଉନସିଲିଂ ପାଇଁ ଡିସିପି ଅଫିସ ଡକାଯାଇଥିବା ବେଳେ ହୋଇଥିଲେ ମୁହାଁମୁହିଁ। ମହତାବ ଜୟନ୍ତୀ ପାଳନ ବେଳେ ଓଡ଼ିଶାର ବରପୁତ୍ରଙ୍କୁ ସମ୍ମାନ ପ୍ରସଙ୍ଗ ନେଇ ଜୋର ଧରିଲା ରାଜନୀତି। ବିଜୁ ବାବୁଙ୍କ ଛଡ଼ା ଅନ୍ୟ ବରପୁତ୍ରଙ୍କୁ ବିଜେଡି ଗୌଣ ଭାବୁଥିଲା କହି ଟାର୍ଗେଟ କଲେ ଆଇନ ମନ୍ତ୍ରୀ। 2 ବର୍ଷ ହେଲା ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ବନ୍ଦ ଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ମାଓବାଦୀ ନିପାତ। ଇନସାସ୍, AK-47, SLR ବନ୍ଧୁକ ସହ ଅନେକ ମାରଣାସ୍ତ୍ର ଜବତ। ଖସି ପଳାଉଥିବା ବେଳେ ଡିଆରଜି ଯବାନଙ୍କ ଏନକାଉଣ୍ଟର। ସୁକମା ଜିଲ୍ଲା କୋଣ୍ଟା ଓ ଭେଜି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର। ଦିଲ୍ଲୀ ମୁହାଁ ଭୁବନେଶ୍ୱରର ବାୟୁ ପ୍ରଦୂଷଣ। ଇନଫୋସିଟିରେ 335, ରିଜିଓନାଲ ପ୍ଲାଣ୍ଟ ଅଞ୍ଚଳରେ ଏକ୍ୟୁଆଇ 234 ରେକର୍ଡ। ପ୍ରଦୂଷଣ ବଢୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ପ୍ରଭାବ। ଏକ୍ୟୁଆଇ 371 ଟପିବା ସହ ଆଜି ଦେଶର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ। ଏବଂ ସୁନ୍ଦରଗଡ଼ ଯାଯାବର ଗଣହତ୍ୟା ମାମଲା। କର୍ଣ୍ଣାଟକରୁ 7 ଜଣଙ୍କୁ ଗିରଫ କରି ଓଡ଼ିଶା ଆଣିଲା ପୋଲିସ। ଗତ ମାସ 29ରେ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ସଦର ଥାନା କରମଡିହ ନିକଟ ଗୀତାପଡ଼ାରେ ଶୋଇଥିବା ବେଳେ 5 ଜଣଙ୍କୁ କରାଯାଇଥିଲା ନିର୍ମମ ହତ୍ୟା।